ଫାଶୀ ରାସ୍ତାରେ ମର୍ମନ୍ତୁଦ କାର୍ ଦୁର୍ଘଟଣାରେ ଜଣେ ମହିଳାଙ୍କ ମୃତ୍ୟୁ ଘଟିଛି। ଗଞ୍ଜାମ ଜିଲ୍ଲା କୋଦଳା ନିକଟସ୍ଥ ଫାଶୀଠାରୁ କୋଦଳା ଯିବା ରାସ୍ତାରେ ଏହି ମର୍ମନ୍ତୁଦ କାର୍ ଦୁର୍ଘଟଣା ଘଟିଥିବା ବେଳେ ଘଟଣାସ୍ଥଳରେ ହିଁ ଜଣେ ମହିଳାଙ୍କ ମୃତ୍ୟୁ ଘଟିଛି। ଦଣ୍ଡୀଶ୍ୱର ମନ୍ଦିରଠାରୁ ଫାଶୀ ଯିବାର ରାସ୍ତା ନୂଆପଲ୍ଲୀ ନିକଟରେ ଗୁରୁବାର ଏଭଳି ଦୁର୍ଘଟଣା ଘଟିଥିବା ବେଳେ ଘଟଣାସ୍ଥଳରେ ହିଁ ମହିଳା ଜଣକ ମୃତ୍ୟୁବରଣ କରିଛନ୍ତି। ସୂଚନା ଅନୁସାରେ, ଗୁରୁବାର ଦିନ 3 ଘଣ୍ଟା ସମୟରେ କୋଦଳା ବଜାରକୁ ଆସି ନିଜ ଘର ବି ନୂଆପଲ୍ଲୀକୁ ଚାଲି ଚାଲି ଫେରୁଥିଲେ ବି ନୂଆପଲ୍ଲୀର 25 ବର୍ଷୀୟ ସୁନିତା ପରିଡ଼ା। ତେବେ ହଠାତ୍ କେହି କିଛି ବୁଝିବା ପୂର୍ବରୁ ଏକ ମହିନ୍ଦ୍ରା କାର୍ କୋଦଳା ପଟୁ ଆସି ତାଙ୍କୁ ରାସ୍ତା କଡ଼କୁ ଧକ୍କା ଦେଇ ଓଲଟି ପଡ଼ିଥିବା ବେଳେ ଘଟଣାସ୍ଥଳରେ ହିଁ ବି ନୂଆପଲ୍ଲୀର ସୁନିତା ପରିଡ଼ା ପ୍ରାଣ ହରାଇଥିବା ଜଣାପଡ଼ିଛି। ଦୁର୍ଘଟଣା ପରେ ସୁନିତାଙ୍କୁ ତୁରନ୍ତ କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିବା ବେଳେ ଡାକ୍ତର ମୃତ ଘୋଷଣା କରିଛନ୍ତି। ସେପଟେ କାର୍ ଡ୍ରାଇଭର ଘଟଣାସ୍ଥଳରୁ ଚମ୍ପଟ ମାରିଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ଏବଂ ହସ୍ପିଟାଲରେ କୋଦଳା ଥାନା ପୋଲିସ ଟିମ୍ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। କାର୍ ଡ୍ରାଇଭର ମାଲିକ କିଏ, କେଉଁ ସ୍ଥାନର ଏହି କାର୍, ତାହା ଜଣାପଡ଼ିନାହିଁ। କାର୍ ନମ୍ବରଟି ହରିୟାଣା ମାଲିକାନା ବୋଲି କୁହାଯାଇଛି। ପୋଲିସ ପକ୍ଷରୁ ଘଟଣାରେ ଛାନଭିନ ଆରମ୍ଭ ହୋଇଛି। ସେପଟେ କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ମହିଳାଙ୍କ ପରିବାର ଲୋକେ ଏବଂ ଗ୍ରାମବାସୀମାନେ ପହଞ୍ଚି ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି।
ସାର୍, ମୁଁ ତ ନଥିଲି ଏଠି। ମୁଁ ଯାହା ଶୁଣିବାଟା ଆଉ ଆସିବାର ପରେ ଘଟଣା କହିବାର ଯେ ତାଙ୍କେ ପରିବାପତ୍ର ପାଇଁ ଆଉ ବ୍ୟାଙ୍କକୁ କ'ଣ କାମ ଥିଲା ଯାଇଥିଲେ। ପରିବାପତ୍ର ବ୍ୟାଙ୍କରୁ ଧରିକିରି ସେ ଆମ ଗାଁର ଯେ ମହିଳା ଜଣକ।
କିଏ? ଯିଏ ମୃତ୍ୟୁବରଣ କଲେ?
ମୃତ୍ୟୁବରଣ କରିଛନ୍ତି।
ଆଚ୍ଛା।
ତାଙ୍କେ ବି ନୂଆ ବୋଲି।
ତାଙ୍କର ଘର? ତାଙ୍କ ନାଁ କ'ଣ ଜାଣିଛନ୍ତି କି?
ନା, ମୁଁ ଜାଣି।
ତାଙ୍କ ସ୍ୱାମୀଙ୍କ ନାଁ?
ଚକରା ପରିଡ଼ା।
ଆଚ୍ଛା, ହେଲେ ସିଏ ଫେରୁଥିଲେ, କାରଟା କୋଉଠୁ ଆସୁଥିଲା କ'ଣ?
କାରଟା କୋଦଳା ପଟୁ ଆଗ ଆସୁଥିଲା ହେଲେ ମୁଁ ଶୁଣିବାରେ, ମୁଁ ନିଜେ ଦେଖିନି।
କେମିତି ଧକ୍କା ଏମିତି କେମିତି ହେଲା?
ଧକ୍କା ପଛପଟ ଆଡ଼ୁ ଧକ୍କା ଦେଇଛି ଆଉ।